ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣାଠାରେ ଥିବା ନନ୍ଦାବ୍ରତ ଷ୍ଟାଡିୟମରେ ଚାଲିଥିବା ନନ୍ଦାବ୍ରତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ରଙ୍ଗୀନ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ର ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ଜଗତସିଂହପୁର ସୋଲାର କ୍ରିକେଟ କ୍ଲବ କଟକକୁ 41 ରନ୍ରେ ପରାସ୍ତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ହିନ୍ଦୁସ୍ତାନ ସ୍ପୋର୍ଟିଂର ଅଧିନାୟକ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 25 ଓଭରରେ 9ଟି ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲେ। ଦଳ ତରଫରୁ ପବିତ୍ର ବିଷୋୟୀ ନିର୍ଦ୍ଧାରିତ 40ଟି ବଲ୍ର ସମ୍ମୁଖୀନ ହୋଇ ଦୁଇଟି ଚୌକା ଏବଂ ଦୁଇଟି ଛକା ସହାୟତାରେ ସର୍ବାଧିକ 44 ରନ୍ ସଂଗ୍ରହ କରିଥିଲେ। ସୋଲାର କ୍ଲବର ତାପସ ଦାସ, ପ୍ରଦୀପ୍ତ ଦାସ ଏବଂ ଶେଷଦୀପ ପାତ୍ର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାର ଜବାବରେ ସୋଲାର କ୍ରିକେଟ୍ କ୍ଲବ ନିର୍ଦ୍ଧାରିତ 22.3 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 113 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଗିରିଜା ବାରିକ 43 ରନ୍ କରିଥିଲେ। ହିନ୍ଦୁସ୍ତାନ ସ୍ପୋର୍ଟିଂର ପବିତ୍ର ବିଷୋୟୀ ଉଭୟ ବ୍ୟାଟିଂରେ 44 ରନ୍ ଏବଂ ବୋଲିଂରେ ଦୁଇଟି ୱିକେଟ୍ ନେଇ କୁନା Memorial Man of the Match ବିବେଚିତ ହୋଇଥିବା ବେଳେ man of the tournament Jyotiranjan Routray, best batsman Girija Barik, best bowler Tapas Das, best fielder ଭାବେ ଆକାଶ ଗୋଛାୟତଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ବାଲିକୁଦା କଲେଜର ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ, ଜଗତସିଂହପୁର କ୍ରିକେଟ ସଂଗଠନର ଯୁଗ୍ମ ସମ୍ପାଦକ ଦେବୀପ୍ରସାଦ ମହାନ୍ତି ଏବଂ ପ୍ରାକ୍ତନ କ୍ରୀଡ଼ାବିତ୍ ଗୁଲାମ ଅଲି ଖାନ, ବିବୁଧାନନ୍ଦ ମିଶ୍ର, ଭକ୍ତି ବିନୋଦ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥିଙ୍କୁ ନରେନ୍ଦ୍ର ସାହୁ ଏକ ବିରାଟକାୟ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ସଭାପତିତ୍ୱ କରିଥିଲେ ହେମନ୍ତ ସାହୁ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ରାକେଶ ନାଥ ଶର୍ମା। ଅଜୟ ସାହୁ, ଶ୍ରୀକାନ୍ତ ସାହୁ, ଜ୍ୟୋତି ସାହୁ, ବିଶ୍ୱନାଥ ବେହେରା, ମନୋଜ ବେହେରା, ନୀତିନ ନନ୍ଦନ, ବାପି ବିଷୋୟୀ, ସନ୍ତୋଷ ସାହୁ, ପ୍ରଶାନ୍ତ ବେହେରା, ସୁଦୀପ୍ତ ସାହୁ, ଦାମୋଦର ବେହେରା, ଶୁଭନ ସାହୁ, ସନ୍ତୋଷ ବାରିକ, ଅକ୍ଷୟ ପ୍ରଧାନ, ପ୍ରଶାନ୍ତ ପୃଷ୍ଟି, ପ୍ରେମାକାନ୍ତ ପୃଷ୍ଟି, ମଳୟ ବାରିକ ପ୍ରମୁଖଙ୍କୁ ତାଙ୍କର ସହାୟତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ମ୍ୟାଚ୍ର ପରିଚାଳନା କରିଥିଲେ ଦୁଇ ଅମ୍ପାୟାର ପ୍ରଶାନ୍ତ ମଲ୍ଲିକ ଏବଂ ମିଲନ ଓଝା। ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ କରଣ ଖାନ ଓ ସୁରେଶ ଦାସ। ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। Bureau report, A news Odia.